Now come to the point. ମୋ ପସନ୍ଦ ମୋ ନା ପସନ୍ଦ ବିଷୟରେ ତମକୁ କିଏ କହିଥିଲା? ନିଶା ନା? ତମେ ମୋ ପ୍ରଶ୍ନର ଉତ୍ତର ଦେବା କିଛି ଦରକାର ନାହିଁ, କାହିଁକି ନା ଉତ୍ତର କ'ଣ ମୁଁ ବୁଝିସାରିଛି। ମୋ ଅଫିସକୁ ଇଣ୍ଟରଭ୍ୟୁ ଦେବାଠୁ ଆରମ୍ଭ କରି ହୋଟେଲ ରୁମ୍ରେ ମୋ ସାଙ୍ଗରେ ରହିବା ଆଉ ମୋତେ ଇମୋସନାଲ୍ ବ୍ଲାକମେଲିଂ କରି ମନ୍ଦିରରେ ବାହା ହେବା ପର୍ଯ୍ୟନ୍ତ, ହୁଏତ ତମର ଏସବୁ ମନେ ନଥିବ, ବଟ୍ ବିଟ୍ ବାଇ ବିଟ୍ ଏସବୁ କିଛି ମୋର ମନେ ଅଛି।
କ'ଣ ଭାବୁଛନ୍ତି ଆପଣ ନିଜକୁ? ଯେଉଁମାନେ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି ସେମାନେ କ'ଣ ଆପଣଙ୍କ ଆଖିରେ ପୋକ ମାଛି? ଏ ପୋଷ୍ଟ ପାଇଁ ସବୁ ପ୍ରକାର ଯୋଗ୍ୟତା ତ ମୋ ପାଖରେ ଅଛି। ଆପଣ ମୋର ଇଣ୍ଟରଭ୍ୟୁ ନ ନେଇକି ମୋତେ କ'ଣ ପାଇଁ ରିଜେକ୍ଟ କଲେ?
ଆପଣ ଜଣେ ମ୍ୟାରିଡ୍ ପର୍ସନ, ମୁଁ ଗୋଟେ ଅନମ୍ୟାରିଡ୍ ଝିଅ। କାଲି ଯାହା ସବୁ ହେଲା ତାପରେ ମୋ ଲାଇଫଟା କ'ଣ ହବ ଆପଣ ଭାବି ପାରୁଛନ୍ତି?
ଏସବୁ କିଛି ବି କୋଇନ୍ସିଡେନ୍ସ ନଥିଲା ଲିସା, ଏସବୁ ଥିଲା ତମର ବହୁତ ପୂର୍ବର ଗୋଟାଏ ପ୍ରି ପ୍ଲାନ୍। ଆଉ ସେଇଥିପାଇଁ ଅଫିସ୍ ଆସିବାର କେଇଟା ଦିନ ଭିତରେ ତମେ ମୋର ଏତେ କ୍ଲୋଜ୍ ହେଇଗଲ, ଏତେ କ୍ଲୋଜ୍ ହେଇଗଲ ଯେ ସାଧାରଣତଃ ଗୋଟାଏ ଝିଅ ଗୋଟେ ପର ପୁଅ ପାଖରେ ଏତେ ସହଜରେ ଏତେ କ୍ଲୋଜ୍ ହେଇପାରେନି, ଯାହାର ବି ତାକୁ ଗୋଟେ ଅକ୍ୱାର୍ଡ଼ ଫିଲ୍ ହୁଏ। କିନ୍ତୁ ତମକୁ ସେତେବେଳେ କିଛି ବି ଲାଗିନଥିଲା, କାହିଁକି ନା ତମମାନେ, I mean Lisha and Nisha, ଏସବୁର ବ୍ଲୁ ପ୍ରିଣ୍ଟ ବହୁତ ଆଗରୁ ତମମାନେ କରିନେଇଥିଲ। କ'ଣ ଲିସା ସିଂଦେଓ, ମୁଁ ଠିକ୍ କହିଲି ନା?
ଓ ମାଇ ଗଡ୍, ଇଏ ତ ପୁରାପୁରି ମୋତେ ଆଉ ନିଶାକୁ ସନ୍ଦେହ କରୁଛନ୍ତି। ଖୁବ୍ ଶୀଘ୍ର ସତଟା କ'ଣ ସେ ଜାଣିଯିବେ। ଆଉ ଯଦି ସେମିତି ହୁଏ ତାହେଲେ ତ ମୋର ଆଉ ନିଶାର ଷ୍ଟୋରି the end ହେଇଯିବ। ଓ ଶିଟ୍, ମୁଁ ଏବେ କ'ଣ କରିବି?
What is wrong? Lisa ଏମିତି ହସୁଛନ୍ତି କାହିଁକି?
ବସ। Stand up. ସେଠି ପଡ଼ିଯାଅ। ଯାଅ, ଏବେ କିଛି ସମୟ ତମେ ମୋ କଥାରେ ଉଠବସ ନ ହେଇ ରିଲାକ୍ସ ହେଇଯାଅ।
ଆରେ।
ନିଶା, ତମ ଦେହ ଭଲ ଅଛି ତ?
କାଲି ମୋ ମନ ବହୁତ ଦୁଃଖ ଥିଲା ଖୁଡ଼ି, କାହିଁକି ନା କାଲି ଯାହା ସବୁ ହେଲା ମୁଁ କେବେ ଆଶା କରିନଥିଲି। ଦୁର୍ଗା ବାପା ମୋତେ ନିନ୍ଦା କଲା ଭଳି କିଛି କହିବେ, ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ମୁଁ ବହୁତ ଭାବିଲା ପରେ ବୁଝିଲି ଦୁର୍ଗା ବାପା ପିଲାମାନଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ଅଫିସ୍ କାମରେ ବି ବହୁତ ଚାପ ପଡ଼ୁଛି, ଆଉ ସେଥିପାଇଁ ସେ ମୋତେ ଭୁଲ ବୁଝି ଏମିତି ସବୁ କଥା କହିଛନ୍ତି। କାଲିର କଥାକୁ ମୁଁ ମନେ ରଖିନି ଅପା, ସବୁ ଭୁଲି ଯାଇଛି। ସତ କଥା କହିବାକୁ ଗଲେ ମୋର ଗୋଟେ ବଦ ଅଭ୍ୟାସ ଅଛି। ମୋତେ କିଏ ବିନା ଦୋଷରେ ଖରାପ କହିଲେ କି ଖରାପ ବ୍ୟବହାର ଦେଖିଲେ ମୁଁ ତାକୁ କେବେ ବି କ୍ଷମା କରେନି। ତମ କଥା କିନ୍ତୁ ଅଲଗା। ତମେ ମୋତେ ଥରେ କ'ଣ 100 ଥର ବି ଖରାପ ହେଲା ବେଳେ ବ୍ୟବହାର କଲେ ମୁଁ ତମକୁ ସବୁବେଳେ କ୍ଷମା କରୁଥିବି, କାହିଁକି ନା ଏ ଘରେ ତମେ ମୋତେ ସବୁବେଳେ ସପୋର୍ଟ କରି ଆସିଛ, ଆଉ ସେଥିପାଇଁ ମୁଁ ତମକୁ ସବୁବେଳେ ସପୋର୍ଟ କରିବି। ତମ ବିରୁଦ୍ଧରେ ମୁଁ କେବେ କିଛି କହିଛି ନା କହିବି?
ତମର ସେ ଡ୍ରାମା ବହୁତ ହେଇଗଲା। ମୋ ଆଗରେ ଆଉ ଏସବୁ କରିବା ଦରକାର ନାହିଁ। ଯଦି ନିଜର ଭଲ ଚାହୁଁଛ ତାହେଲେ ସତଟା କ'ଣ ମାନିଯାଅ, ତା ନହେଲେ ଏ ଦୁର୍ଗା କ'ଣ କରିପାରିବ ସେ କଥା ତମେ ଜାଣିନ।
ମୁଁ ଜାଣିଛି ଅପା ତମେ କ'ଣ କରିପାରିବ, ଆଉ ଏକଥା ବି ଜାଣିଛି ତମେ ସବୁବେଳେ ସତ୍ ଆଉ ନ୍ୟାୟକୁ ସପୋର୍ଟ କରି ଆସିଛ। ଏଇଟା କିନ୍ତୁ ମୋର ବ୍ୟାଡ୍ ଲକ୍ ଯେ ତମେ ମୋତେ।
ବାସ୍, ବହୁତ ହେଇଗଲା। ତମର ମିଛ କଥା ଶୁଣିବାର ଧୈର୍ଯ୍ୟ ମୋ ପାଖରେ ଆଉ ନାହିଁ। ବରଂ ମୁଁ ନିଜକୁ ଦୋଷୀ ମନେ କରୁଛି ଯେ ତମ ଭଳିଆ ଝିଅକୁ ମୁଁ ଚିହ୍ନି ପାରିଲିନି କେମିତି। ତମକୁ ଚିହ୍ନିବା ମୋର ବାକି ନାହିଁ ନିଶା। ସେ ଲିସା ଯାହା ତମେ ବି ଠିକ୍ ସେଇଆ। ତମେ ଦି ଜଣ ଏ ଘରକୁ ଆସିଛ ଏ ଘରର ସମ୍ପତ୍ତି ପାଇଁ, ଆଉ ସେଇଥିପାଇଁ କି ତମେ ମୋ ପରିବାର ଅନିଷ୍ଟ କରିବାକୁ ବି ଚାହୁଁଛ।
ଏସବୁ ତୁ କ'ଣ କହିଯାଉଛୁ ବୋହୂ? ମୋ କଥା ମାନ, ଯଦି କୌଣସି କାରଣରୁ ତୁ ନିଶା ଉପରେ ରାଗିଥାଉ ତାହେଲେ ତାକୁ ତୁ ଭୁଲିଯା। ଜଣେ ନିର୍ଦ୍ଦୋଷ ନାଁରେ ଏମିତି କିଛି କହିବା ପୂର୍ବରୁ ଟିକେ ଭାବ ମା, ତାହା ନହେଲେ ମତେ ହୁଏତ କିଛି ଭାବିବାକୁ ପଡ଼ିବ। ତୋ ଉପରେ ମୋର ଅନେକ ବିଶ୍ୱାସ ଲୋ ମା। ଆଗକୁ ତୁ ଏମିତି କିଛି ବି କର ନାହିଁ ଯେମିତି ତୋ ଉପରେ ମୋର ଏ ବିଶ୍ୱାସ ଭାଙ୍ଗିଯିବ। ତୁ ଆଜି ଯାଏଁ ଭୁଲ କରିନୁ କି ଭୁଲ କହିନୁ ମୁଁ ଜାଣିଛି, କିନ୍ତୁ ତୁ ବି ଜାଣିଛୁ ବୋହୂ, ଏ ଘରେ କିଏ କିଛି ଭୁଲ କଲେ କି ଭୁଲ କହିଲେ ମୁଁ ତାକୁ ବରଦାସ୍ତ କରେନି।
ବାବା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଯାହା କହିଲି
ଭୁଲ ମା ଭୁଲ, ସେମିତି ଭୁଲ କଥା ମୁଁ ତ ମୁହଁରୁ କେବେ ବି ଆଶା କରେନି। ଦେଖିଲୁ ଦେଖିଲୁ ତ ମା, ପିଲାଟାକୁ ତୁ କନ୍ଦେଇ ଦେଲୁ।
ଦେଖ ଦୁର୍ଗା, ତୁ ନିଶା ନାଁରେ ଏମିତି କାହିଁକି କହୁଛୁ ସେ କଥା ମୁଁ ଜାଣିନି। ହେଲେ ନିଶା ଆଉ ଲିସା ଭିତରେ ଯେ କିଛି ସମ୍ପର୍କ ଥିବ ଆଉ ସେମାନେ ଯେ ଦି ଭଉଣୀ ହେଇଥିବେ, ଏକଥା ତୁ ଯେତେ କହିଲେ ବି ମୁଁ ବିଶ୍ୱାସ କରିପାରିବିନି।
ଖୁଡ଼ି, ତାମାନେ ତମେ କହୁଛ ମୁଁ
ଭୁଲ କହୁଛୁ, କାହିଁକି ନା ସେମାନେ ଦୁହେଁ ଦୁହିଁଙ୍କଠୁ ପୁରା ଅଲଗା। ଆଉ ସେ ଦି ଜଣ ଯଦି ଦି ଭଉଣୀ ହେଇଥାନ୍ତେ ତାହେଲେ ସେମାନଙ୍କର କଥାବାର୍ତ୍ତା ଚାଲିଚଳନ କିଛିଟା ତ ମିଶିଥାନ୍ତା। ଦେଖ ମା, ତୁ ନିଶାକୁ ଏମିତି କହିକି ତା ମନକୁ ଆଉ କଷ୍ଟ ଦେନି କିଏ ଘରେ ଆଉ କୌଣସି ଅଶାନ୍ତି ସୃଷ୍ଟି କରନି।
ହଁ ବୋହୂ, ଭଲ ମନ୍ଦ ବୁଝିବାର ଶକ୍ତି ତ ତୋର ଅଛି। ଯଦି କିଛି ହେଇଗଲା କି ଯାହା ବି କିଛି ହେଲା, ସେ କଥା ତୁ ଭୁଲିଯା। ପରିସ୍ଥିତିକୁ ଅଧିକ ଜଟିଳ କଲା ଭଳି ତୁ ଆଉ କିଛି କରନି। ଆଉ ଆଶା କରୁଛି ତୁ ବୋଧେ ମୋ କଥା ବୁଝିପାରୁଥିବୁ।
କାହା ସହିତ ଯୁକ୍ତି କରି କିଛି ଲାଭ ନାହିଁ, କାହିଁକି ନା ନିଶାଙ୍କୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ। ତେଣୁ ଏବେ ମୁଁ କାହା ସହିତ ଯୁକ୍ତିତର୍କ ନ କରି ବାବା ଖୁଡ଼ିଙ୍କ କଥା ଶୁଣିବା ଉଚିତ।
କ'ଣ ହେଲା ଦୁର୍ଗା?
କ'ଣ ଭାବୁଛୁ?
ନାଇଁ, ଆପଣମାନେ ବୋଧହୁଏ ଠିକ୍ କହୁଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ଭୁଲ ମାଗୁଛି।
ମୁଁ ଯାହା ଭାବୁଥିଲି ତମେ ଠିକ୍ ସେୟା କଲ ନା? ମୁଁ ଭାବୁଥିଲି ତମେ ମୋ ପଛେ ପଛେ କିଚେନକୁ ଆସିବ, ଆଉ ଦେଖ ସତକୁ ସତ ତମେ ଆସିଗଲ। ଏବେ ତମେ କ'ଣ କରିବ ଦୁର୍ଗା ସିଂଦେଓ? ମୋତେ କିଛି ଭାଷଣ ଶୁଣେଇବ ନା ଡ୍ରଇଂ ରୁମ୍ରେ ସେ ମାନ୍ଧା ଅମଳର ବୁଢ଼ା ବୁଢ଼ୀ ଦୁଇଟାଙ୍କ କଥା ମାନି ମୋତେ କ୍ଷମା ମାଗିବ?
ନିଶା, ସେ ଇଆଡ଼ୁ ସିଆଡ଼ୁ କଥା କହିବା ମୋ ଆଗରେ ଦରକାର ନାହିଁ। ମୁଁ ଯାହା ପଚାରୁଛି ସିଧା ସିଧା ତା ଉତ୍ତର ଦିଅ। କ'ଣ କରୁଛ ତମେ? କ'ଣ ଚାଲିଛି ତମ ମନରେ? କାହିଁକି ତମେ ମୋ ଘର ଲୋକଙ୍କର କ୍ଷତି କରିବାକୁ ଚାହୁଁଛ? କ'ଣ ତମର ଉଦ୍ଦେଶ୍ୟ? ଦେଖ ନିଶା, ତମେ ଭଲ ଭାବରେ ଜାଣିଛ ଏ ଘର ଲୋକ ତମକୁ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି। ତାପରେ ବି ତମେ ତାଙ୍କ ମନରେ ଆଘାତ ହେଲା ଭଳିଆ କାମ କାହିଁକି କରୁଛ? ତା ଛଡ଼ା ଯାହାକୁ ତମେ ମାନ୍ଧାତା ଅମଳର ବୁଢ଼ାବୁଢ଼ୀ କହୁଛ, ସେଇମାନେ ହିଁ ତମକୁ ସପୋର୍ଟ କରୁଛନ୍ତି। କେବଳ ତାଙ୍କ ଲାଗି ତମେ ଏଇ ଘରେ ଅଛ। ତେଣୁ ତମେ ତାଙ୍କୁ ଅସମ୍ମାନ କରି ତାଙ୍କ ବିଶ୍ୱାସ ଭାଙ୍ଗିବାଟା ଆଦୌ ଠିକ୍ ହବନି। ଏମିତି କରି ତମର ବି କିଛି ଲାଭ ହବନି।
ଯାହା ହେଉଛି ଠିକ୍ ହେଉଛି ଦୁର୍ଗା ସିଂଦେଓ। ଏଇଟା ଆଜି ନୁହେଁ, ଅନେକ ଦିନରୁ ମୁଁ ଚାହୁଁଥିଲି। ମୁଁ ଚାହୁଁଥିଲି ଏ ବୁଢ଼ାବୁଢ଼ୀଙ୍କ ସହିତ ଏ ଘରର ସମସ୍ତେ କଷ୍ଟ ପାଆନ୍ତୁ। 7 ବର୍ଷ ଧରି ମୁଁ ନୀରବରେ ସବୁକିଛି ଶୁଣି ଆସିଛି, କାହାକୁ ଆଘାତ ଦେଲା ଭଳି କିଛି କଥା କହିନି। ଯେଉଁ ବୁଢ଼ାବୁଢ଼ୀ ଦୁଇଟା ମୋତେ ସପୋର୍ଟ କରୁଛନ୍ତି ବୋଲି ଆଜି କହୁଛ, ଦିନ ଥିଲା ସେମାନେ ମୋତେ ବହୁତ ଆଘାତ ଦେଇଛନ୍ତି, ବହୁତ ଖରାପ ବ୍ୟବହାର ଦେଖିଛନ୍ତି ଆଉ ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ଏ ଘରର ବୋହୂ ହିସାବରେ ଯେଉଁ ଶ୍ରଦ୍ଧା ସମ୍ମାନ ମୋର ପାଇବା କଥା ସେମାନେ ମୋତେ ଦେଇନାହାନ୍ତି। ଆଜି ତେଣୁ ତାର ମୂଲ୍ୟ ସେମାନଙ୍କୁ ଦେବାକୁ ହିଁ ପଡ଼ିବ। ଏଇଟା ତ ଆରମ୍ଭ, ଆଗକୁ ଦେଖ ସେ ବୁଢ଼ା ବୁଢ଼ୀ ଦୁଇଟା କେମିତି ଆଣ୍ଠୁ ମାଡ଼ି ହାତ ଯୋଡ଼ି କାନ୍ଦିବେ।
ନିଶା!
ତମେ ଏଠି କାହିଁକି ଆସିଛ? ଯାଅ, ମୋ ପାଖରେ ବସନି।
କାହିଁକି?
ମୁଁ ସ୍ତୁତିକୁ ଅପେକ୍ଷା କରିଛି। ଯଦି ସେ ଚାଲି ଆସେ ଆଉ ତମକୁ ଯଦି ମୋ ସାଙ୍ଗରେ ଦେଖେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଓହୋ ବେଟା, ତମେ ଜମା ବି ଚିନ୍ତା କରନି। ମୁଁ ତମର କ୍ଷତି ହେଲା ଭଳିଆ କାମ କିଛି ବି କରିବିନି। ମୁଁ ବାସ୍ ଖାଲି ଏତିକି ଜାଣିବାକୁ ଆସିଛି ତମେ ଏବେ କେମିତି ଅଛ। କାଲିଠୁ ମୁଁ ଖାଲି ଗୋଟେ କଥା ଭାବୁଛି, ସତ ଜାଣିବା ପାଇଁ ତମେ ମତେ ପଚାରିବା କ'ଣ ଦରକାର ଥିଲା? ତମେ ତ ତମ ଶକ୍ତି ପ୍ରୟୋଗ କରି ସତ କ'ଣ ଜାଣିପାରିଥାନ୍ତ, କିନ୍ତୁ ତମେ ସେଟା କଲନି କ'ଣ ପାଇଁ? ତମେ ନ କହିଲେ ବି କାରଣଟା କ'ଣ ମୁଁ ଜାଣିପାରୁଛି। କାହିଁକି ନା ତମ ଦୁର୍ଗା ମାମା ତମକୁ ଶକ୍ତି ପ୍ରୟୋଗ କରି କିଛି କରିବା ପାଇଁ ମନା କରିଛନ୍ତି। ତମ ଦୁର୍ଗା ମାମା ତମକୁ ଏମିତି ବିହେଭ୍ କରୁଛନ୍ତି ଯେମିତି ତମ ପାଖରେ ଯେଉଁ ଶକ୍ତି ଅଛି ସେସବୁ ବହୁତ ଅଶୁଭ, ଆଉ ସେଇଥିପାଇଁ ତମେ ଏ ଘର ଲୋକମାନଙ୍କ ପାଇଁ ଅଶୁଭ ବୋଲି ସେ ଭାବୁଛନ୍ତି।
ନା, ତମେ ଭୁଲ କହୁଛ। ଦୁର୍ଗା ମାମା ମୋ ଅଶୁଭ ଶକ୍ତି ନେଇ କିଛି ବି ଖରାପ ଭାବି ନାହାନ୍ତି। ବାପା କିନ୍ତୁ ଭାବୁଛନ୍ତି।
ଓ ବୁଝିଗଲି, ସେଇ ଏକା କଥା ନା? ତମ ପାପା ଯାହା ଡିସିସନ ନେଇଥିବେ ସେଟା ତ ସେ କେବେ ଏକା ନେଇନଥିବେ ନା। ତମ ଦୁର୍ଗା ମାମା ତାଙ୍କୁ ଯାହା କହିଥିବେ ସେ ସେଇ ହିସାବରେ ଡିସିସନ ନେଇଥିବେ, ଯୋଉଥିପାଇଁ ତମ ଶକ୍ତିକୁ ସେ ଅଶୁଭ ବୋଲି ଭାବୁଛନ୍ତି। ମୁଁ ବୁଝିପାରୁଛି ରୁଦ୍ର, ତମେ ତମ ଶକ୍ତି ପ୍ରୟୋଗ କରିପାରୁନ, ସେଥିପାଇଁ ତମେ ବୋର୍ ଫିଲ୍ କରୁଥିବ।
ନା, ମୁଁ ଠିକ ଅଛି। ମୋ ଶକ୍ତିକୁ ମୁଁ ପ୍ରୟୋଗ ନ କରିପାରିଲେ ମୁଁ ବୋର୍ କାହିଁକି ହେବି? ମୁଁ ଖୁସି ଅଛି।
Are you sure?
ବେଟା, ତମେ କ'ଣ ଏସବୁକୁ ମିସ୍ କରନି? ବେଳେବେଳେ କ'ଣ ତମ ଇଚ୍ଛା ହୁଏନି ତମ ଶକ୍ତି ସାହାଯ୍ୟରେ ତମେ ଏସବୁ କରିବାକୁ?
ହଁ ହୁଏ, ବେଳେ ବେଳେ ମୁଁ ଏସବୁକୁ ବହୁତ ମିସ୍ କରେ।
ବଟ୍ ମୁଁ ଗୋଟେ କଥା ବୁଝିପାରୁନି ରୁଦ୍ର, ତମେ ଯଦି ତମ ଶକ୍ତି ପ୍ରୟୋଗ କରି ଖୁସି ହେଇପାରିବ ତାହେଲେ ତମେ ସେସବୁ କରୁନ କାହିଁକି? ସେସବୁ ସିନା କେହି ଦେଖିଲେ ତମକୁ କିଛି କହିବେ, ଯେତେବେଳେ କେହି ନଥିବେ ତମେ ତମ ଶକ୍ତି ପ୍ରୟୋଗ କରି ଖୁସି ହଉନ କାହିଁକି?
କିନ୍ତୁ
don't worry ବେଟା, ମୁଁ ଏସବୁ କାହାକୁ ବି କହିବିନି। ଏ କଥା ଆମ ଦି ଜଣଙ୍କ ଭିତରେ ରହିବ। ତାହେଲେ ଆଉ ଡେରି କାହିଁକି? ତମେ ତମ ଶକ୍ତି ପ୍ରୟୋଗ କରି ଯଦି ମଜା କରିବାକୁ ଚାହୁଁଛ ତାହେଲେ କର, ମୋ ଛଡ଼ା ତ ଏଠି ଆଉ କେହି ବି ନାହାନ୍ତି।
ଭାଇ, ଭାଇ, ତମେ ଏଠୁ ଶୀଘ୍ର ପଳାଅ। ଯଦି ସ୍ତୁତି ତମ ସାଙ୍ଗରେ ମତେ ଦେଖିଦିଏ ତାହେଲେ ସେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ। ତମେ ଏଠୁ ଶୀଘ୍ର ପଳାଅ, ଯାଅ।
ଲିସା ଖୁଡ଼ି ତମକୁ କ'ଣ ପଚାରିଥିଲେ?
ସିଏ ମତେ ମୋ ଶକ୍ତି ବିଷୟରେ ପଚାରୁଥିଲେ।
ଶକ୍ତି?
ହଁ, ସେ ଜାଣିବାକୁ ଚାହୁଁଥିଲେ ଆଜିକାଲି ମୋ ଶକ୍ତି ସାହାଯ୍ୟରେ ମୁଁ କିଛି କରିପାରୁଛି ନା ନାହିଁ। ମୁଁ ଭାବୁଛି ତାଙ୍କର ଏମିତି ପଚାରିବାଟା ଭୁଲ ନୁହେଁ। ଆମର ଯଦି କିଛି ଶକ୍ତି ଅଛି ତାହେଲେ ଆମେ ସେ ଶକ୍ତିର ସାହାଯ୍ୟ ନବାନି କାହିଁକି?
ସେଇଟା ଠିକ ହବନି ଭାଇ।
କ'ଣ ପାଇଁ ଠିକ ହବନି?
ନାଇଁ ଭାଇ, ଆମେ ସେମିତି କରିବାନି। ଆମେ ଆମ ଶକ୍ତି ନ ପ୍ରୟୋଗ କରିବା ପାଇଁ ବାପା ମାମାଙ୍କୁ କଥା ଦେଇଛେ। ଆମେ ଆମ କଥା ରଖିବା, ସେଇ ବିଶ୍ୱାସ ତାଙ୍କର ଅଛି। ଆମେ ତାଙ୍କ ବିଶ୍ୱାସ ଭାଙ୍ଗିଦେବାଟା ଠିକ ହବନି।
ନିଶା, ଆସ ମୋ ସାଙ୍ଗରେ।
ଶିବ, ତମେ ସବୁ କଥା ଜାଣିବି ଏସବୁ କ'ଣ କରୁଛ? ଏଠିକି ଆସି ନିଶାଙ୍କୁ ତମ ସାଙ୍ଗେ ଯିବା ପାଇଁ କାହିଁକି କହୁଛ?
ଏଇଟା ମୋ କର୍ତ୍ତବ୍ୟ। ଲିସା ଓ ନିଶାଙ୍କୁ ପ୍ରୋଟେକ୍ସନ୍ ଦେବା, ସେମାନଙ୍କର ସମ୍ମାନ ରକ୍ଷା କରିବା, ଆଉ ଖାସ୍ କରି ତମରି ଭଳିଆ ଲୋକମାନଙ୍କ ପାଖରୁ ସେମାନଙ୍କୁ ଦୂରେଇକି ରଖିବା, କାହିଁକିନା ତମରି ଭଳିଆ ଲୋକମାନେ ସବୁବେଳେ ଅନ୍ୟର ଦୋଷ ଖୋଜି ବୁଲନ୍ତି।
କ'ଣ କହିଲ ଶିବ? କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ?
ଭଲ ଭାବରେ ଜାଣିଛି। ଆଉ ତମର ଏସବୁ ଡ୍ରାମା କରିବା ବନ୍ଦ କର। ଆଟଲିଷ୍ଟ ଏଇସବୁ ଡ୍ରାମା ତମେ ମୋ ଆଗରେ କରନି।
ଶିବ, ଏକଥା ତମେ କହୁଛ? ମୁଁ ଡ୍ରାମା କରୁଛି? ମୁଁ?
ହଁ, ତମେ ଲିସା ଓ ନିଶାଙ୍କୁ ଦି ଭଉଣୀ ସଜେଇ ଏ ଘର ଲୋକଙ୍କ ଆଗରେ ବହୁତ ଗୁଡ଼ିଏ କାହାଣୀ ତମେ ଗପି ସାରିଲଣି। ନିଶାଙ୍କୁ ଦୀର୍ଘ 7 ବର୍ଷ ଆଣି ମୁଁ ଚିହ୍ନି ଅଛି, ଆଉ ସେଇ ଅନୁସାରେ ଲିସାଙ୍କୁ ବି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ମୁଁ ଏଇଟା ବହୁତ ଭଲ ଭାବରେ ଜାଣିସାରିଛି ଯେ ସେମାନଙ୍କ ଭିତରେ ସେମିତି କୌଣସି ବି ସମ୍ପର୍କ ନାହିଁ। ଲିସା ଯେତେବେଳେ ପ୍ରଥମେ ଏ ଘରକୁ ବୋହୂ ହେଇକି ଆସିଲେ, ସେତେବେଳେ ତାଙ୍କର ଲିସାଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନଥିଲା, କିମ୍ବା ଲିସାଙ୍କର ବି ନିଶାଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନଥିଲା। ଏସବୁ ତମେ କ'ଣ ପାଇଁ କହୁଛ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି ଏସବୁ ହେଉଛି ତମର ଗୋଟେ ଗୋଟେ ପାଗଳାମି।
Khimji Jewelers presents Durga.